ଡର କଲିନି।
ଅଛି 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 ଅଛି।
ମାନେ ଏଇ ଯୋଉ ବାଉଣ୍ଡ୍ରି ପର୍ଯ୍ୟନ୍ତ ଅଛି ସେଇଗୁଡ଼ା ନା?
ହଁ, ଯେ ନଥିଲା ସେ।
ବିଲୁଆ ଗାତ। କଣ କରୁଛୁ ବେ ପଛରେ ଶୋଇକି? ହେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଅଟୋ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ମସ୍ତ ବଢ଼ିଆ ଥିବେ, ସମସ୍ତେ ଭଲ ଥାନ୍ତୁ। ମୁଁ ତ ଟିକେ ଭଲ ନାହିଁ। କାଲି ଆପଣ ଦେଖିଲେ ଜ୍ୱର ହେଇଥିଲା। ସକାଳୁ ପୁଣି ମେଡ଼ିସିନ ଖାଇକି ଏବେ ଚା ଟିକେ ପିଉଛି। ଭଲ ଲାଗୁନି ବୋଲି ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ମାନେ ଅଲଗା ପ୍ରକାର। ଆଜି ଆମେ ଗାଁରୁ ବାହାରି ଯିବୁ I think. କୁଆଡ଼େ ଯିବୁ କ'ଣ ସବୁ ଦେଖେଇବି, ସେୟାର କରିବି। ଷ୍ଟାର୍ଟ ହେଉଛି ଗାଡ଼ି ଭିତରୁ, ଏଇ ପାଇଁ ଷ୍ଟାର୍ଟ କରୁଛି ଆଜି ବ୍ଲଗ୍ଟା ଯେ ମାନେ କେଉଁଠି ବି ନେଟୱାର୍କ ପାଉନି। ଗାଡ଼ି ଏଇ ପାଖରେ ନେଟୱାର୍କଟା ଅଛି ବୋଲି ଗାଡ଼ି ଭିତରେ ବସିକି ଅପଲୋଡ଼ କରିବା ପାଇଁ ପଡ଼ୁଛି। ଆଜିକାଲି ଭିଡ଼ିଓଟା ପୁଣି ଅପଲୋଡ଼ ହେଉଛି। ମୁଣ୍ଡ ଏତେ ବିନ୍ଧୁଛି କହିବା କଥା ନାହିଁ। ତ ଲେଟ୍ ନ ଚାଲନ୍ତୁ, ଆଜିକାଲି ଭିଡ଼ିଓ ଷ୍ଟାର୍ଟ କରିବା। Let start. ଓହୋ।
ଗାଁରେ ଭିତରେ ଅଙ୍ଗାଇ ବସିଛନ୍ତି, ଆମକୁ ବସଉନାହାନ୍ତି।
ମୁଁ ଏଠି ଖାଇବା ନେଇକି ଆସିଥିଲି, ପୁଣି ଗାଡ଼ି ଭିତରେ ଅପଲୋଡ଼ ହେଉଛି, ଏଠି ବସିକି ଖାଇବି। ଏମାନେ ଆସିକି ଏଠି
କଣ ଗୋଟେ କହୁଛ?
ମାନେ ଏତେ ବିରକ୍ତି ଲାଗୁଛି, କହିବେ କ'ଣ, ଛାଡ଼। ରୁଟି ଭଜା। ଖାଇସାରିଲି। ଏମାନଙ୍କୁ ଖାଇବା ପାଇଁ ଜାଗା ମିଳିଲେ ନାଇଁ, ଲାଷ୍ଟ ଏଇଠି ବସି ଖାଇଲ।
ତମେ ଖୋଲିଲଣି ଡର।
ଡର କଲିନି, ଡର କଲିନି ମୁଁ। ଖାଅ ଖାଅ। କଷା ହଉଛି।
ସେ ଆଉ ଘଷା ହବ, ଘଷା ହବ, ଘଷା।
ଘଷିଲେ କାନ୍ଦେ କିଏ? ଘଷିଲେ କିଏ କାନ୍ଦେ?
ନା, କାନ୍ଦେନି।
ଓହୋ।
ଦେଖି ଚାଲିଛି ଏବେ।
ଅଛି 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 ଅଛି।
ଧାନ ଶୁଖିଛି। ସେମାନେ ଏଠି ପୁଣି ଚଲେଇଲ କଣ ପାଇଁ? ମୁଁ କହିଲି ଧାନ ଶୁଖେଇଛ।
ସେ କାଲି ପେଡ଼ା ହବ।
ସେ ମାମୁଁ କଣ କରୁଛନ୍ତି, ଚାଲ ଦେଖିବା। କଣ କରୁଛ? ଗୁଆ ଛଡା ହବ?
ନା ନା, ଗୁଆ ଶୁଖିବ ନା ତୋଳା।
ଶୁଖିକି ଛଡା ହବ ତାପରେ ତ ଭିତରୁ। କେତେ ଗୁଆ ତୁଳିଛ ନା ପଡିଛି ଆପେ? ତୋଳା ହେଇଛି ନା ଭାଇ, କେତେ ଗୁଆ। ଗାଁର ଏନଭାୟରମେଣ୍ଟ କିଛି ଅଲଗା ଭାଇ, ଯାହା ବି କୁହ। ଏଇସବୁ ଜିନିଷ ଟାଉନରେ କାହିଁ? ଗୁଆ ଚାରିଆଡ଼େ ତୋଳା ହଉଛି, ନ୍ୟାଚୁରାଲ ଜିନିଷ। ତୋଳା ହବ, ଖିଆ ହବ। ଇଏ ପୁଣି କେତେ ଦିନ ଶୁଖିବ?
15 ଦିନ ଖଣ୍ଡେ।
ହେଲା ପରେ ଗୁଆ ବାହାରିଯିବ ନା? ଏ ଗୋଟାରେ ଗୋଟେ ବୋଧେ। ଏ କ'ଣ ବିକା ହବ ନା କ'ଣ?
ଖାଇବେ, ବିକା ହବ, ଯାହା ଯାହା କରିବ।
ଇଏ କ୍ଷୀର କେବେଠୁ ଦବ କି? ଇଏ କ୍ଷୀର କେବେଠୁ ଦବ?
ମୁଁ ଜନ୍ମ କରିନି ପରା।
କରିନି?
ନା।
ଆଉ ସବୁ ଗଲେ କୁଆଡ଼େ ଯାଇ ଥିଲେ ଆଗରୁ?
ହଁ, ଆଉ କଣ?
ହଁ, ବିକା ହେଇଗଲା।
ଆଉ କରିବ କି ଧାନ? ୟାକୁ ତଥାପି ମୁଁ ରଖେଇ ମତେ ନାକ ୟାକୁ ବି ବିକିଦିଏ।
ଗୋଟେ ହେଲେ ଥାଉ।
ସେଇ କଥା ଭାବୁଛି ଯେ କରିବ କିଏ କହିଲୁ? ମୋର ତ ବଳ ପାଉନି ଆଉ। ସେଇ ଚଉଁଠି ଦେଖ।
ଆଉଁସିଲେ ୟାକୁ।
ଏ ସିଙ୍ଗଡ଼ା କିନା ଏ।
ଆରେ। ଆଉଁସିଲେ ଲୋକ ଆହୁରି ଦେଖାନ୍ତି ମୁଣ୍ଡଟାକୁ, ଇଏ ମାରୁଛି।
ଆଉ ଆଉ
ଆରେ ଆରେ, ସିଂହ ହେଇନି, ଆଉ ଟିକେ ବଡ଼ ହବ। କେତେ ହେଲାଣି? କେତେ ବର୍ଷକୁ?
1.5 ବର୍ଷ ଉପରେ ହେଲା।
1.5 ବର୍ଷ ନା? ରହ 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 ରହ। ମାନେ ଏଇ ଯୋଉ ବାଉଣ୍ଡ୍ରି ପର୍ଯ୍ୟନ୍ତ ଅଛି ସେଇଗୁଡ଼ା ନା? ସେଇ ଯୋଉ ବାଉଣ୍ଡ୍ରିଟା ଏଇଟା?
ଏଇ ହିର।
ହଁ, ସେଇଟା।
ମାମୁଁ ଆଉ ମୁଁ ଆସିଛେ କ'ଣ ଧାନ କହୁଛି, ମୁଗ ତ ମୁଗ ବୁଣା ହେଇଥିଲା, ଗଛ ହେଇଛି ନା ଦେଖିବା ପାଇଁ ବିଲକୁ।
ମୁଗ ବୁଣା। କୋଉଠି ଗୋଟେ ଗୋଟେ ଜାଗାରେ
ଏଇଆ ମୁଗ ଗଛ ଏଇଠି। ଏଇ ଯୋଉ ଜମି ଗୁଡ଼ା ନା କାହାର? ଅଜା ନାଁରେ ଅଛି? ଅଜା ନା ସେଠି ତିନିଟା, ଏପଟେ
କୋଉଠି ତିନିଟା?
ସେପଟେ ତ ତିନି ଖଣ୍ଡ ହେଇଗଲା।
ଏଠି।
ହଁ।
ଏଠି ଗୋଟେ।
ଏଇଟା।
ବଡ଼ଟା ଏଇଟା ନୁହେଁ। ସେଇଟା ଦେଖାଯାଉନି ବେଶୀ।
ଆଉ ସେଇ ଧାନର ଏପଟଟା।
ହଁ, ଏଇ ମଝିଟା।
ହଁ, ଏଇ ମଝିଟା, ହଁ। ହେଇଥିଲା କି ତୁମେ ବୁଣିଥିଲ?
ନା, ଗୋଟେ ଲୋକ ରଖିଲେ, ସିଏ ବି ସେଇ ଗୋଟେ ଲୋକ ପକାନ୍ତି।
ହଁ, ତାହେଲେ ସେପଟେ ତିନିଟା ଭାଗ ହେଇଗଲା ସେଠି।
ସବୁଠି ନାଇଁ, ଯେତେବେଳେ 82 ମସିହାରେ ଚକବନ୍ଦୀ ହେଲା, ଚକବନ୍ଦୀ ହେଲା ବେଳେ ଯୋଉ ବୁଢା ବାପା ଥିଲେ, ତାଙ୍କ ନାଁରେ ରଖି ଲାଭ କଣ?
ହଁ। ହୁଁ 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 ହୁଁ
ଚକବନ୍ଦୀ ହଉଛି ନା, ତିନି ଜଣ ନାଁରେ ତିନି ସେପାରେଟ ହେଇଗଲା ନା, ବୁଝିପାରିଲେ?
ହଁ, ଏଇଠି କେତେ 2 ଏକର ନା?
ଏଇଟା 2 ଏକର।
2 ଏକର ମାନେ 200 ଡିସିମିଲ।
ସେଇଟା 2 ଏକର ପାଖାପାଖି ଗୋଟେ ଅଛି, ଏକର।
ହୁଁ। କୋଉ ମାଛ ଧରୁଛନ୍ତି ମାନେ? ହୁଁ।
ଏ ରତା କଉ।
ଏଠି ଅଛି ମାଛ।
ହଁ, ପରିଶ୍ରମ ତ ଗୁଡ଼େ ସୋଲ ଫୋଲ କାଟିଛନ୍ତି, ଆକ୍ରାନ୍ତ ସେଗୁଡ଼ା କାଟିଦିଅନ୍ତି ଆଉ ଜାଣନ୍ତେ। ତମେ ଜାଲ ପକେଇଛ? ଜାଲ ପକେଇଲେ କଣ ସେ ଆସିବେ? ସତେ କି ଶଳା ଯଦି କହିବେ ନାଇଁ ଆମେ ଯିବୁନି, ଶଳା ଜାଲ ପଡୁଛି ସ୍ଥିର ହେଇଯିବେ।
ଡାଙ୍ଗ ହେଇଛନ୍ତି ତ।
ହଁ, ଫୋପଡ଼ା।
ହଁ, ସେପଟେ ତ ଗଲା 200 ଏକର ଜମି, ପୁଣି ତିନିଟା ଭାଗ ସେପଟେ ଗଲା। ପୁଣି ଏଇଟା ଏଇ ଯୋଉ ଦେଖାଯାଉଛି ହିଡ଼ଟା, ଏଇଟା ହିଡ଼ ପୁରା ଯାଇଛି ପୁରା। ଏଇଟା ପୁରାଟା ବି ମାମୁଁ ଘରର ଜମି। ଆଉ ଏଇଠି ମୁଗ ଚାଷ, ମୁଗ ମାମୁଁ ସେଇଠି ଯାଇଛନ୍ତି ଦେଖିବା ପାଇଁ। ମୁଗ ବୁଣା ହେଇଥିଲା, କେତେ କ'ଣ ହେଇଛି ଚାଷ ବୋଲି। ଆଉ ଚାଲିଛି। ଆଉ ସେପଟ ଜମି ତ ମାମୁଁ ଦେଖିକି ଆସିଲେ, ପୁଣି ସେପଟ ଜମି ଦେଖିବା ପାଇଁ ଯାଇଛନ୍ତି। ହଁ, ସେଇଠି। ମମି ଯାଇଥିଲା କି ଆଡ଼େ ଗୁପଚୁପ ନେଇକି ଆସିଛି ନା? ଏତେ ସାନ ସାନ କିଛି ହେଇଛି ଗୁଡ଼ା।
ହଁ, ତମର ଏଠି ଛୋଟ, ତମର ସେଠି ବଡ଼ ହେଇପାରେ।
ପୁରା ଟାକୁ ଟାକୁ।
କୁନି କୁନି ଗୁପଚୁପ ଅଛି।
ହଁ।
ଯୋଡ଼ା ଉଠିଲେ ସେ ବୁଝି।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
ଯୋଉ ଆପଣମାନେ ଦେଖିଥିଲେ ମୋର ଗୁପଚୁପ ଖାଇଥିଲି ସେତେବେଳେ। ତାପରେ ଗୁପଚୁପ ଖାଇଲା ପରେ ରୁଟି ଗୋଟେ ପଟ ଖାଇଥିଲେ, ତରକାରୀ କ'ଣ ହେଇଥିଲା ଟିକେ ଖାଇଥିଲି। ତ ସେତେବେଳେ ଭଲ ଲାଗୁନି, ଏପଟ ସେପଟ ଏପଟ ସେପଟ ହେଇକି। ତାପରେ ପୁଣି ଏଇନା ଗୋଟେ ଡୋଲୋ 650 ଗୋଟେ ଖାଇଲି, ପାରାସିଟାମଲ୍। ଭଲ ଲାଗୁନି ଦେହ ଜମା। ଆଜି ବାହାରିବାର ଥିଲା ଏଇଠୁ, ବଟ୍ କାଲି ସକାଳୁ ଯେମିତି ହେଲେ ଆମେ ବାହାରି ଯିବୁ। ତ ଏବେ ଟାଇମ୍ ପାଖାପାଖି 4:30। ତ ମମି ମାୟାଙ୍କୁ ନେଇକି ଏଇଠୁ କହିଲି କି ଏଇଠି ବୁଲି ବୁଲାକି ଆସି ହବ ତ ଯାହା ଏଇଠି ଯିବା। ଭଲ ଲାଗୁନି ଘରେ ବସି, କେତେ ବିରକ୍ତି ଲାଗିବ ଲାଗିଲାଣି। ଚାଲି ଯିବା କୁଆଡ଼େ ବୁଲି ବୁଲାକି ଟିକେ ଆସିବା। ଆଉ ଲାଇନ୍ ପଳେଇଲା।
ଯିବା, ହେ ଯିବା। ଆମେ ଆଜି ଯିବୁ ଏବେ ବୁଲିବାକୁ। ତୁ ସାଧ ବାବେ ଆହୁରି ଗୋଟେ କୋଉଠି ରହିଲାଣି, ସେ ଗୋଟାକୁ ଦେ।
ଆମେ କୋଉ ରଜାର ପରଜା ନୁହଁ।
ଆମ ସୁଖ ଦୁଃଖ ବୁଝେ ଓଡ଼ିଆ ପୁଅ।
ଆଖି ତଳେ।
ଆମେ ଆଜି ଯିବା ଜାହାନିଆ।
ଜାନେ ଯିବ?
ହଁ, ଜାହାନିଆ ଯିବା। ତାପରେ ପିଇସା ଆମେ ଆଇଲେ ପିଇସାର ପିଇସା ଆମେ ସବୁ ଯିବୁ କାକଟପୁର ବାବା ସେଇ ବାବା ସାରେ ଖାଇକି ଆସିବୁ।
କାକଟପୁର। କାକଟପୁର ବାବାଜୀ ସାହୁରେ କଣ ଖାଇକି ଆସିବୁ ଆଉ।
ପିଇସାଙ୍କୁ ଆମେ ମୋଡ଼ିଛୁ, ପିଇସା କହିଲେ ହଁ ଯିବା ସକାଳୁ ଜାହାନିଆ ବୁଲିକି ଆସ।
ହଉ। ହଉ,
ବାଲୁ ଜାହାନିଆ ଯିବୁ।
ଭିଡ଼ିଓ ଷ୍ଟାର୍ଟ ହେଇସାରେ କହିବୁ। ହଁ, କହ।
ଆମେ ବାଲୁଣି ଜାହାନିଆ ଯିବୁ।
ବସ୍ ବସ୍ ବସ୍, ବସୁନୁ ଟିକେ।
ସେ ଛୁଆଟା ଅଛି ବୋଲିକି କହୁଛି ଠିଆ ହେବି।
ଛାଡୁନୁ ଟିକେ, ଏପଟେ ଦେଖାଯାଉନି।
ଜେଜେମା, ବୋଉମା, ବୋଉମା।
କୁଆଡେ ଯାଉଛି?
ଜାଣିବା।
କଣ ହେଲା?
ଏଇଠି ବିଲୁଆ ଦେଖିଥିଲେ ସେଇଦିନ।
ବିଲୁଆ ଥିବ।
ସେ ପହଞ୍ଚିଗଲେ ଥାର୍ଡ଼ ଟାଇମ୍ ଥର ଯାହା କାଲି ତ ପଳେଇବା, ଲାଷ୍ଟ ବୁଲିକି ପଳେଇବା। ଆଉ ମମି, ମାଇଁ ଦୁଇ ଜଣ, ଆଈ, କୁନି ଝିଅ, ଆଉ କିଏ, ଆୟୁଷ ଆଉ ରୁଦ୍ର ଦୁଇ ଜଣ ଜଗତ ଘର ହେଇଥିଲା। ଆଉ
ଓମ୍ ଭାଇ ଆସିଲେ କି?
ଯିଏ କିନ୍ତୁ ଅନେଇଛି।
ସେ ହସୁଛି ବା, ବାହାରେ ବସିକି ହସୁଛି ଟିକେ।
ମୁଖ୍ୟ ସ୍ରୋତରେ ମିଶିଲା ଜୀବନ ରେଖା।
ଆମ ସ୍ୱାଭିମାନ, ଆମ ଆଦର୍ଶ କଥା।
ସାରା ଦୁନିଆକୁ ଦିଏ।
ଆମେ ଆସି ପହଞ୍ଚିଗଲେ ଜାହାନିଆ ବିଚ୍ରେ। ମାଇଁ, ମମି ସବୁ ସେପଟେ ଅଛନ୍ତି। ବିଚ୍ରେ ପହଞ୍ଚିଗଲୁ। ପଛର ଭିଉଟା ଆଜି ଅଲଗା ପ୍ରକାର ଲାଗୁଛି। ଏଇ ଯେଉଁ ହେଇଛି ଆମର ସନସେଟ୍ଟା, ମଜା ଆସିଗଲା। ଚାଲ ଯିବା, ବସିବା, 5 ମିନିଟ୍ 10 ମିନିଟ୍ ବସିବା, ପଳେଇବା, ଆଉ କ'ଣ। ହଁ, ତୁ ବି ସୌରଭ ସେଠି ଗଲୁଣି କେବେ? କରୁଛ କଣ ବେ?
ବିଲୁଆ ଗାତ।
ହଁ।
ବିଲୁଆ ଗାତ।
ବିଲୁଆ ଗାତ।
ଦେଖ।
ଦେଖି, ଗାତଟା ଦେଖି।
ଦେଖ, କେଡ଼େ ବଡ଼ ଗାତ ଦେଖ।
ପୁରା ବିଲୁଆ ଗାତ ନାଇଁ?
ମୋର ଗୋଟେ ଘର ଜାଣିନାହାନ୍ତି।
ମୋବାଇଲଟା ଦିଅ, ଫଟୋ ଉଠେଇ ଦିଅ।
ମମି, ତୁ କେତେ କହିଲୁ, 15 ବର୍ଷରେ ଆସିଥିଲୁ ନା? ମମିର ତାର ଯେତେବେଳେ 10 ନା 15 ବର୍ଷ ହେଇଥିଲା, ସିଏ ଲାଷ୍ଟ ଜାହାନିଆ ଆସିଥିଲା, ତାପରେ ଆଉ ଆସିନି ପାର। ମାନେ ଏଇଟା 30 ବର୍ଷ ପରେ ଆସୁଛୁ ତାହେଲେ ନା କିସ? ଏଟା ତାହେଲେ 30 ବର୍ଷ ପରେ ଆସୁଛୁ।
ଯେତେବେଳେ ଥିଲା ଟାଇଲି ଘର ଠାକୁର ପୂଜା।
ହଁ, ଆଉ ତାହେଲେ କେତେ ବର୍ଷ ପରେ ଆସୁଛୁ ତାହେଲେ ଏଇଟା? 30 ବର୍ଷ ପରେ ମମି ଆସିଛି। ପାଖ ବୋଲି ଯେମିତି କୁହନ୍ତିନି, ପାଖ ଯାଇକି ବୁଲତେ, ତାର ପାଖ ବୋଲି ସେ ଆସେନି ଆଉ।
ନାନୀ, ଏଇଠି ଗୋଟେ ଫଟୋ ଉଠେଇଦବା।
ବୁଢ଼ା କାଟି ଯାଇଛି, ବସି ଯାଇଛି, କାଇଁ ହେଲା କଣ ଆସିଲା କି ଆଉ ଏମିତି ଜାଣି ଯାଇଛି, ବୁଡ଼ିଗଲା ଆଉ ବୁଡ଼ିଗଲା। ସବୁଠୁ ଫୋନ ସେଇନି ଛୋଟ ଏମିତି ଏବେ କଥା ଏମିତି କହୁଛି, ଏବେ 60 ବର୍ଷ।
ଏଇଟା କଣ ଆପଣ ଜାଣିଛନ୍ତି?
ଆଉ ଶୁଣୁନୁ, ସବୁ ସିଏ କଣ ହେଲା?
ଇଏ ତ ଠାକୁର।
ଠାକୁର କୋଉ ଠାକୁର ଇଏ? ପୀର। ଚାଲ ଚାଲ ଚାଲ। ଯେ ମାନସିକ କରିଥାନ୍ତି ଲଗେଇଛନ୍ତି। ଫାଷ୍ଟ ଥର ଆସିଲେ ଭିତରକୁ। ହଁ, ସେଟା ଦେଖିଲି ବା। କେବେଠୁ ଜଳୁଛି ଏଟା? ଏ ମନ୍ଦିରରେ ଓଡ଼ିଆ ଲୋକ ନାରାୟଣ କି କହିଲେ ସତ୍ୟନାରାୟଣ ଆଉ ମୁସ୍ଲିମ ଲୋକ ପୀର। ହଁ, ଓହୋ। ଓଡ଼ିଆ ଲୋକ ସତ୍ୟନାରାୟଣ ଠାକୁରରେ ମାନିକି ପୂଜା କରନ୍ତି, ମୁସଲିମ ଲୋକ ପୀର ବାବାଙ୍କ ଠାକୁର ନାଁରେ ପୂଜା କରନ୍ତି। ଆଉ ନାକରୁ ପାଣି ବାହାରୁଛି ତାର। ନାକରୁ କ'ଣ ହଠାତ୍ ପାଣି ବାହାରିଲା? ହଉଥିଲା। ତ ଏବେ ତ ଟାଇମ୍ ହେଲାଣି ପାଖାପାଖି 5ଟା କେତେ ହେଲାଣି, 6ଟା ପାଖାପାଖି ହେଲାଣି। ତ ଏବେ ଯିବା ଘରକୁ। ତ ପୂଜା ମାନେ କ'ଣ ଏଇଠି ସେ କୁନି ଛୁଆ ଗୋଟେ ଝାଡ଼ା ହେଲା। ତ ଝାଡ଼ା ହେଲା ମାନେ ଝାଡ଼ି ଦିଆହେଲା, ଯୋଉ ନଜର ଲାଗିଗଲା, ଯୋଉ ଝାଡ଼ନ୍ତି ସେଇଟା ହେଲା। ତ ଏବେ ଯିବା ସମସ୍ତେ। ତାପରେ ଗଲା ପରେ ଆଜି ସନ୍ଧ୍ୟାବେଳେ କ'ଣ ହେଉଛି କ'ଣ ସବୁ ଦେଖେଇବି ସାର୍ କଲେ। ଲାଷ୍ଟ ଭିଡ଼ିଓ ଟିକେ ଭଲ ଲାଗୁଛି, ମୁଣ୍ଡଟା ଟିକେ ଫ୍ରି ଲାଗୁଛି। ତ ଚାଲନ୍ତୁ ଯିବା। କ'ଣ କରୁଛୁ ବେ ପଛରେ ଶୋଇକି? ତ ଆମେ ଏଇନା ଅଛେ କାକଟପୁରରେ। ମଙ୍ଗଳା ମନ୍ଦିର ଯାଇଛନ୍ତି ମାଇଁ ଏକା, ଆଈ ଏକା ସବୁ ମଙ୍ଗଳା ମନ୍ଦିର ଯାଇଛନ୍ତି। ଆଉ ଟିକେ ପରେ ସେମାନେ ଆସିବେ, ଜଗିକି ବସିଛେ। ତାପରେ ଯିବା ଘରକୁ। ତାପରେ ଆସିଲା ପରେ ପୁଣି ବାବା ଛୁଆ ଦୋକାନରେ କ'ଣ ଖାଇବା ନା କ'ଣ ବାପା ସାଙ୍ଗରେ ରହିବା। ଆଉ ସେୟା ହେଉଛି କଥା। ଆଉ ଆମେ କାଲି ପୁଣି ପଳେଇବା। ଆଉ ତ ମୁଁ ଆସିଥିଲି ପକୋଡ଼ା ଖାଇବା ପାଇଁ, ପକୋଡ଼ା ତ ମିଳିଲାନି। ସେ ଆଜି କ'ଣ ମଙ୍ଗଳବାର ନା କ'ଣ ବନ୍ଦ ଅଛି। ଏଠି ସ୍ୟାଣ୍ଡୱିଚଟା ଟ୍ରାଏ କରିବା। ଆଉ ଆମେ କୁଆଡ଼େ ଯିବା ଟିକେ କହିଦେଲ ଏଇନା।
ଆମେ ଏବେ
ଆମେ ବାବାଜୀ ସାହୁ ଯିବା କିଛି ଖାଇବା ପାଇଁ।
ଆମେ ଏଇନା
ବାବାଜୀ ସାହୁ ଦୋକାନକୁ ଯିବା ଖାଇବା ପାଇଁ।
ଯିବା କିଛି ଖାଇବା ପାଇଁ।
କିଏ କିଏ ଯାଉଛେ?
ଦେବଯାନୀ ନାନୀ, ପିସା, ଆଉ ଏ ଭକୁଆ, ଏ ଗାଈ,
ଆଉ ଏ ଆଉ ଓମ୍ ଭାଇନା, ଆଉ ପିସା, ଆଉ ଦେବାନୀ, ଆଉ ଶଶା ବଡ଼ବାପା।
ହଉ।
ଓମ୍ ଭାଇନା ତ ଯେମିତି ହେଲେ ଯିବେ, କାରଣ ସିଏ ତ ଗାଡ଼ି ଚଲାଉଛନ୍ତି।
ଡ୍ରାଇଭର ଆଉ ଡ୍ରାଇଭର।
ସେ ନ ଗଲେ କିଛି
ଆଉ ଆମେ ସବୁ ଆସିକି ପହଞ୍ଚିଗଲେ ବାବାଜୀ ସବୁ ଦୋକାନରେ ଖାଇବା ସବୁ। ମମି, ପ୍ରୀତି, ବଡ଼ ମାମୁଁ, ରୁଦ୍ର, ଆୟୁଷ, ପାପା।
ହଁ, ଦେବଯାନୀ।
ପନିର ରୋଲଟା ତ, ପନିର ରୋଲଟା ତ।
ୟାଟା
ମତେ ଲାଗୁନି ଖାଇପାରିବ। ମିକ୍ସଟା ତ ଆଉ ଗୋଟେ ପ୍ଲେଟ୍ ଦେଇଦିଅ।
ଆଉ ଗୋଟେ ପ୍ଲେଟ୍।
ଏ ବଲ୍ଲଭ ଆଣୁଛ।
ସେତିକି ସସ୍ ପଡୁ।
ଚିଲି ପଡ଼ିବ, ରାଗ ଲାଗିବ।
ଭଲ ଲାଗୁଛି ତ? ଖାଇଦିଅ।
ଏଠି ଆମର ଇଏ ତ ଏଇଟା ପ୍ରୀତି ରୋଲ ଗୋଟେ ଆଣିଥିଲା ଯେ ରୋଲ ଖାଇ ଦେଇକି ଆଜି ଏତିକି ବଳିଛି ଯାହା ହେଇଛି। ଆଉ ଇଏ ତ ଆମର ରୁଦ୍ର ଗୋଟେ ଚାଉମିନ ଛେନାପୋଡ଼ ସହ ଆଉ ଗୋଟେ କ'ଣ। ହଁ, ୟାର ଅଧା ରୋଲ ଖାଇସାରିଲା ପରେ ବି ୟାର ଏଇଟା ବୋଧେ ସରିନି, ସେଟା ବି ଚାଲିଛି। ଆଉ ହଏ ଦୁର୍ବଳରେ ପାଲି ହଉଛୁ ଚାଲିଛି। ତ ଖାଇ ଖୁଆ ତ ସାରିଲେ। ମମି ଆଉ ମାମୁଁ ଯାଇଥିଲେ କ'ଣ ମମିର ଗୋଟେ ଶଙ୍ଖା ଥିଲା ନା କ'ଣ ଚେଞ୍ଜ କରିବା ପାଇଁ ନା ବଦଳିବା ପାଇଁ ନା କ'ଣ ଯାଇଥିଲା। ତ ଚେଞ୍ଜ କରି ସେମାନେ ଜଷ୍ଟ ଏବେ ଗଲେ। ତ ଆମେ ଖାଇକି ବାହାରି ଗଲୁ, ମାନେ ମୁଁ ଖାଇକି ଚାଲି ଆସି ଗାଡ଼ିରେ ବସିଛି। ତ ଏଇନା ଯେହେତୁ ସେମାନେ ଖାଇକି ବାହାରୁ, ତ ଗାଡ଼ି ନେଇକି ତାପରେ ଯିବା ଆଉ କ'ଣ, ସେ ହେଉଛି କଥା। ଆଉ ସେମାନେ ଆସିଲା ପରେ ଯିବା ଆଉ।
ଘଣ୍ଟେ 71 ମିନିଟ୍ ପରେ।
ତ ଏବେ ଟାଇମ୍ ହେଲାଣି ପାଖାପାଖି 10:30 ନା 10:30 ହେଲାଣି। ମାମୁଁ ସୁଧୀର ମାମୁଁ ଆଉ ମୁଁ ଯାଉଛି। ସମୀର ମାମୁଁ ଆସିକି ପହଞ୍ଚନ୍ତି। ଯେହେତୁ କାଲି ଆୟୁଷ ପଳେଇବ ଭୁବନେଶ୍ୱର, ଯେହେତୁ ତାର ସାତ ମଙ୍ଗଳ ପୂଜା କାଲି ସରିଯିବ, ତ ମାମୁଁ ଆସି ପହଞ୍ଚନ୍ତି କାକଟପୁରରେ। ଆଉ ତିନିଥର କାକଟପୁର ଯିବା ଆସିବା ହେଇଗଲାଣି। ଚାଲ ଯିବା ନେଇକି ଆସିବା ଆଉ। ତ ଆଜିକାର ବ୍ଲଗ୍ରେ ହିଁ ବାସ୍ ଏତିକି ଥିଲା। ଆଶା କରୁଛି ଆଜିକାର ବ୍ଲଗ୍ଟିକୁ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଶା କରୁଛି ଆଜିକାର ବ୍ଲଗ୍ଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଶା କରୁଛି ଆଜିକାର ବ୍ଲଗ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ତିନିଥର ଏଇ ପାଇଁ କହିଲି ଯେ ତ ନିହାତି ଭଲ ଲାଗିଥିବ। ଆପଣ କମେଣ୍ଟ ନିହାତି କରି ଯାଆନ୍ତୁ, ବେଲ୍ ଆଇକନ୍ଟାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି। ଆଉ କେମିତି ଲାଗୁଛି ସିରିଜ୍ ଗୁଡ଼ା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ବେଶୀ କିଛି କହିବିନି, ରହିଲି, ଜୟ ଜଗନ୍ନାଥ।